1 9 19, 2 0 20। ମମି ଲୋ, ମୁଁ ଛୋଟ
ସିଧା ଟିକେ ଲେଖୁନୁ କାହ୍ନୁ।
ମମି, ମୁଁ ଛୋଟ ରହିଥିଲେ ମତେ କହୁଥିଲେ ନାଇଁ। ମୁଁ ଏବେ ବଡ଼ ଦେଇଗଲି।
ନମସ୍କାର ସାଙ୍ଗମାନେ, ଆଶା କରୁଛି ଆପଣ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ଓ ନେଇଯାଉନ, ବାରିପଟେ ଥୁଆ ହେଇଛି। ମୁଁ ଛବିରାଣୀ ସ୍ୱାଗତ କରୁଛି ମୋର ଏକ ନ୍ୟୁ ବ୍ଲଗ୍କୁ। ତ ଚାଲନ୍ତୁ, ଆଜିର ଦିନ ଯାକ ଭିଡ଼ିଓ କ'ଣ ହେବ କିଛି ଜାଣିନି। ଆଜି ରାତିଟି କେମିତି କ'ଣ ଅପା ହେଇଛି ମୋ ପାଇଁ, ଭଲ କି ଶୁଭ କି ଅଶୁଭ ତ କହିପାରିବିନି। ବ୍ଲଗ୍ କଲା ପରେ ଆପଣମାନେ କାଲି ହିଁ ଦେଖିପାରିବେ ଆଜିର ଦିନଟି ମୋର କେମିତି କଟିଲା, କେମିତି ଗଲା। ଯଦି ମୋ ଚ୍ୟାନେଲ୍ ନୂଆ ଅଛି, ମୋ ଚ୍ୟାନେଲ୍ ସବସ୍କ୍ରାଇବ୍ କରିବେ। ଯଦି ମୋ ଭିଡ଼ିଓଟି ଭଲ ଲାଗୁଛି, ମୋ ଭିଡ଼ିଓ ଲାଇକ୍, ସେୟାର, କମେଣ୍ଟ ଜମା ଭୁଲିବେନି। ତ ଭାତ ସେଠି ବସେଇ ଦେଇଛି। ବସେଇ ଦେଇକି ମାଛ ଭଜା କରି ରାତିରେ ଯେଉଁ ବଳି ମାଛ ତାକୁ ଗରମ କରୁଛି, ଭାଇନା ଖାଇକି କାମକୁ ଯିବେ। ଚାଲନ୍ତୁ, ଆଜି କ'ଣ ଦିନଟି କ'ଣ ଦିନ ଯାକ ବେଳାଟି ଆଜି କ'ଣ କେମିତି କଟୁଛି କହିହେବନି। କ'ଣ କହୁଛ? ଆଳୁ ସିଝେଇଛି?
କେ ଜାଣି କ'ଣ ସିଝେଇ ଖାଉଛ, ମୁଁ ଜାଣିନି।
ତମେ ସେଇଆକୁ ଖାଇବ, ସେଇଆକୁ ଖାଇବ।
କୋଉ ବାହାନି?
ଆଳୁ ସିଝାନି।
କଲରା ଆଣି ଭାଜି।
କଲରା କାହିଁକି?
ଗୁଣ୍ଡ।
ପଇସା?
ହବ ପଇସା।
ଆଉ ପଇସା କଣ ବାକି ଆଣିନା ଯେ?
ବାକି ସେ ଆଉ ଦବନି, ଦୁନିଆ ପଇସା ବାକି।
ବାକି ଦେବନି, ଆଉ ଖାଇବା କାଇଁ ମନ କରୁଛ?
ବାକି ଆଣି ଆଣି ମନ ବଧ ହେଇନି ଯେ।
ଆଉ ନା ପଇସା ନଗଦ ଦେଇକି ମନା କରୁଛୁ ନା ଯେ? ତମ ବାକି କି ମୁଁ କହୁଛି ବାକି ଆଣ ନା ଯେ? ନଗଦ ଟଙ୍କା ନଗଦ ଆଣିବ। ଟାଇମ୍ ଆସିକି 10:30 ହେବ। ପୁତୁରା ଯେ ଟାଙ୍ଗି ତାଙ୍କ କଲେଜ ଡ୍ରେସ୍ କିଣିବା ପାଇଁ, ତାଙ୍କ ହାତରେ ମୋବାଇଲ୍ ଦେଇଦେଇ 9 ମିନିଟ୍ର ଭିଡ଼ିଓ ଆମ ଏପର୍ଯ୍ୟନ୍ତ 32% ହେଇକି ଅଛି। ମୋତେ କହିଲେ ଖୋଲିଦେବ ମୋବାଇଲ୍। ମୁଁ ଦେଖି କେତେ ପରସେଣ୍ଟ ହେଇଛି, ନହେଲେ ନେଇଯିବ। ଆଉ ତ 50% ବି ହେଇନି, ସକାଳୁ ଥୋଇକି 32% ହେଇନି, ଦେଇଦେଲେ ସାଢ଼େ ହେଇଯିବ 100% ଆଉ। ଚାଲନ୍ତୁ। ଆମ ବୋଉ ଠାକୁର ପୂଜା କରୁଛନ୍ତି। ସୁନାର କଣ୍ଢେଇ ହେଲା ଜନମର ଦେଖେ। ମୋ ମୋବାଇଲ ନବ ପରା।
ମମି, ଭାଇ କୁଆଡେ? ମମି, ଭାଇ ଗାଡ଼ି ଚଲେଇକି ଯିବ ପୁଣି। ଭାଇ ନା ତୁ ଭାଇ ନା କିଏ ଯେ?
ନା ନା, କି କାମ କରୁଛନ୍ତି ରେ ତାଙ୍କ ଦ୍ୱାରା?
ନାଇଁ ଲୋ, ଏଇଟା ନୁହେଁ କି ଏଇଟା ଘର? ଏଇଠି ନୁହେଁ କି ଏଇଠି ଗୋଟେ କବାଟ, ଏଇଠି ଗୋଟେ, ଏଇଟା ନୁହେଁ, ଏଇଠି ଗୋଟେ ଟାଇଲ୍ସ ବସେଇକି କବାଟ।
ଟାଇମ୍ ଆସି 4:44 ହେଇଗଲା। ମୋ ପିଲା ଶୋଇକି ଉଠିଲାଣି କେତେବେଳୁ। ଆଉ ଦିଦି ଆସି, ଦିଦି ମାଗିବା ଭାଇନା କାମରେ ସେ ଭାତ ଖାଉଛନ୍ତି। ଆଜି ଆଳୁ ସିଝା, ଦହି, ଖଟା ଆଉ ଚପ୍ ପାଇଁ ଯାଇଛି ମୋ ପୁଅ ଆଣିବ। ଆଉ ହେଇଛି କହିଲୁ କହିଲୁ ଖୁଡ଼ିରେ ଚିନି ମାଗି ଆଣ। ମୁଁ ଗୋଟେ ଚିନି ଦେଲା ଖୁଡ଼ି ହାତ ନା ଚିନି ପରେ ଭଲ ଲାଗେନା ଖାଇବା ପାଇଁ। ଆ ବିଗାରି ବିଗାରି ବିଗାରି, କଣ କାନ୍ଦୁଛୁ? ନାଇଁ, ମୁଁ ଯିବି ନା, ଆଇନାଟା ଦେଖିବୁ, ଆଣିବି। ଚାଇଲୁ କୋଉଠି ଥୁଆ ହେଇଛି? ନାହିଁ, ଚା ଚାଇଲୁ, କୋଉଠି ପାଉନୁ, ମୁଁ ଦେଖିବି। ଚାଲ, ଆଇନା ଥାଇ ନାହିଁ ପାନିଆ। ଆରେ, ଏଟା ଭାଙ୍ଗି ଯାଇଛି କେମିତି ଲୋ ଝିଅ? ଏ ବୋଉ, ଏ ଝିଅ ଆଇନା, ଆମ ଲାଟିନି ଘର ଆଇନା ଉପୁଡ଼ିଗଲା। କ'ଣ ହେଲା? ଆମ ଲାଟିନି ଘର ଆଇନା ଉପୁଡ଼ିଗଲା। ଏଇଟା ମୋ ବାହାଘର ବର୍ଷ ଆଇନା ଲୋ ଝିଅ ହେଲା। ମୁଁ ବାହା ହେଇକି ମୁଁ ଡ୍ରେସିଂ ଆଇନା ମୋତେ ଦେଇଥିଲେ କି ପଛରେ ସେମାନେ ଦେଲେ। ମୁଁ ଏ ଆଇନାଟା ମୋତେ ଦେଇଥିଲେ ଦେଖିବି ବୋଲି ମୁହଁ। ଏଇଟା ଥିଲା ଆର ଯେ ମୋତେ ମୁଁ ଡ୍ରେସିଂ। ଦେଖନ୍ତୁ ଲୋ, ଆଇନା ତଳେ କେଡ଼େ ବଡ଼ ବିଛା। ହେଁ, ଫୋପାଡ଼ି ଦେଲେ ଝିଅ।
ଆସିକି 10-12 ବର୍ଷ ହେଲାଣି, ଲାଷ୍ଟିଂ କ'ଣ କରିବା ଆଉ? ଓ ବିଚାରା ସେପଟକୁ ଗଳିଗଲା। ହେଇଟି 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 ହେଇଟି, ପଳଉଛୁ କୁଆଡ଼େ? ପଳଉଛୁ କୁଆଡ଼େ? ତୁ କାମୁଡ଼ିଥାନ୍ତୁ ମୋତେ, କାମୁଡ଼ିଥାନ୍ତୁ। ଓ ବହୁତ ଧର୍ମ ତମର। କଳା ବିଛା ଅଛି ନା? କଳା ବିଛା ଅଛି, ଗୋଟିକିଆ ପୁଅ ହେଲା, ମୋତେ ମାରିଥାନ୍ତା।
ନାଇଁ।
ପାଟଳି ମାଛ, ପୋଟଳ ନା ଜହ୍ନି ମାଛ?
ଚାରିଟା ହେଇଛି।
କେତେଟା, କେତେ ଦେଇଟା କଣ?
ଗୋଟେ ଥର ଦୋକାନ ପାଇଁ ଗଲା ଯେ କିଏ ଦୋକାନରେ ବସିଲେ ଦୋହଲ
ହଁ।
ଆଉ ସଜନା ଶାଗ ଆଣୁନା।
ସଜନା ଶାଗ, ସେ ଗଛ ଛୁଇଁ ହବ। ହଁ, ଥରେ ଅଧେ ଗୋଟେ ଥର ହବ ଆଣିବା ହାରି ଆଉ।
ଶାଗ ଶାଗ ସୁଆଦ।
ସେଟା ଶାଗ ସୁଆଦ ସିନା, ଛୁଇଁ ଭଲ ନୁହଁ।
ନାଇଁ, ଆଉ ଶାଗ ତୋଳି ଦଉନା।
ପାଟଳି ମାଛ ନିଶା।
ଶାଗ ତୋଳି ଦଉନା।
ଦେଖନ୍ତୁ, ପାଟଳି ମାଛ ରଖିଥିଲି 5ଟା, 250କୁ 5ଟା ଉଠିଥିଲା। ଗୋଟେ ଧରିବନି ପ୍ୟାନ୍। ଆଗରୁ ମାଛ କାଲି ବଳି ମାଛ ଗରମ କରିଦେଇଥିଲେ, ଆଉ ସେଇଟା ଥିଲା ତ ମୁଁ ସେଇଥିରେ ଭାଜିଦେବା। ଆଉ ବେସର ତାକୁ ଗ୍ରାଇଣ୍ଡିଙ୍ଗ କରିକି ବେସର କରିଦେବି। ମାଛ ପାଣିଆ କରିନି, ବହଳା ବହଳା କରିବି। ଓ ପାଣି ପିଆ, ଆସ, ଖାଇଦିଅ। ଆମ୍ବ ସରା ଖା ଟିଙ୍ଗୁଲି, ଖାଇକି ହାତ ଧୋଇବ, ମୁହଁରେ ମାରିଲେ ମୁହଁ ପଡ଼ିବ ହେଲା। ଆଉ ପାଠ ପଢ଼, ପାଠ ପଢ଼, ଆଗ ପାଠ ପଢ଼। ତ ଆଜି ନୂଆ ଶୈଳୀରେ ମୁଁ ପାଟଳି ମାଛ ରାନ୍ଧିକି ଦେଖେଇବି ଆପଣମାନଙ୍କୁ। ଦେଖନ୍ତୁ, ମାଛ ଭଜା ଭାଜିବା ପରେ ବେସର ଯେଉଁ ଗ୍ରାଇଣ୍ଡିଙ୍ଗ ରଖିଥିଲି, ବେସର ତ ନର୍ମାଲି ଆପଣମାନେ ଜିରା, ସୋରିଷ, ଅଦା, ରସୁଣ, ଶୁଖିଲା ଲଙ୍କା, ଧନିଆ ଗୁଣ୍ଡ ପକାଇଦେଲି। ତାକୁ ଗ୍ରାଇଣ୍ଡିଙ୍ଗ କରି ମସଲା ବନେଇଦେଲି। ମସଲା ବନେଇକି ମାଛ ଭଜା ପରେ ମସଲାକୁ କରିଦେଲି। ତା ଭିତରେ ଆମ୍ବ ସରା ମେଞ୍ଚା ପକାଇଛି ମୁଁ। ଖଟା ଆମ୍ବ ସରା ପକାଇ ମାଛ ରାନ୍ଧିଲେ ବଢ଼ିଆ ଖଟା ମିଠା ଲାଗେ। ଟ୍ୟୁସନ୍ ଦିଦି। କ'ଣ?
ଦେବ ପାଣି ଟିକେ ହାତକୁ। ହଁ, ବଳିକି ରଖିଦେଇଛି।
ହଁ, ବୋଉ ଆଡ଼େ ବେଶୀ ଉଠେଇଛି। ସାର୍ଟ ପେଣ୍ଟ କାହିଁ ଦେଖି ଆଣିବୁ ଟିକେ।
ସିଏ ସିଲେଇ କରିବାକୁ ଦେଇ ଦେଇଛନ୍ତି ଶେଷ ଦୋକାନଠି।
ଆଲୋ, ସିଲେଇ କରି ଦେଇଦେଇଛୁ। କାଲି ତାହେଲେ ଡ୍ରେସ୍ ପାଇଁ ସରପ୍ରାଇଜ୍ ରହିବ। ଆମ ଘରକୁ ଡ୍ରେସ୍ ଆସିବ, ଆମ ତ ପେଇଁ ପେଇକା ଆସିଛି, ଆସିବ ନୁହଁ, ଆସିଛି। କ'ଣ ପାଇଁ ଆସିଛି ସସ୍ପେନ୍ସଟା କାଲି ଆପଣ ଦେଖିଲେ ଜାଣିବେ ଏଇ ବ୍ଲଗ୍ରେ।
ଜାପାନୀ ହିରୋ।
ମୋର କ'ଣ ଚରା ତ ମାରଣି ମୋର ବାଁ ପଟକୁ। ମଗା କଣିକା ମଗା ଜୋରେ।
Away from the city and into the sun, out of the country, run, run, run. Run with the raindrops, run beneath the trees.
ଦେଖ, ତାଙ୍କର ସେଇଠି ପାଠ କେତେ ପଢ଼ିଲାଣି।
ହଁ, ଏଇଟା ତ ସୂର୍ଯ୍ୟ ସୁଧା, ଏଇଟା ସୂର୍ଯ୍ୟ ସୁଧା ବସିଆ ଦେଖିବି।
ଯେତେଟା ବଲ ଯେତେଟା ଚଳେ ସେତିକିଟା ଲେଖିବ ନା କି?
The trees, Run with his run down the hillside.
ହଁ।
Run up the lane, run for the meadow, then run back again, run and
ଗୋଡ଼ ହାତ ଲମ୍ବେଇ ପାଠ ପଢ଼ା ହଉଛି।
All through the day.
ଯିବ ହରି?
Run to Run the country.
ଟିଙ୍ଗଲି ଯିବ ହରି? କତ କହିଦିଅ, ଆଉ ଟିକେ ପରେ ଯିବେ, ମୁଁ ଛାଡ଼ିଦେବିନି କି?
There was a very big and handsome rooster. He
5 ତିରିକି 15, 5 20, 5 ପଞ୍ଚା 25, 5 30, 5 35।
5 5।
5 35, 5 5 5 40, 5 9 45, 5 5 50। 6 6 କେ 6 6 12, 7 18, 7 24, 6 30, 6 36, 6 42, 6 40।
6 ନା?
4 8।
ହଁ।
4 8 48। 6 9 54, 6 5 60, 7 କେ 7, 7 9 14, 7 21, 7 24।
7 ଚଉକ 28।
7 8, 7 ପଞ୍ଚା 35, 6 42, 7 49, 7 10 56, 7 9 7।
କଣ କଣ ଜୋର ଟିକେ କ୍ଲିୟର ହଉନୁ। 7 ନଅ କେତେ?
7 ସନ୍ତା 49, 7 ଶୂନ 56, 7 9 63, 7 9 70।
ହଁ, ତାପରେ?
7 ଆଗ 8 ମୁଁ ଯାଉଛି, 8 ମୁଁ 40।
ହଁ, ଦେଖି, 8 କଣ କହିଲୁ?
8 କେ 8 2 16, 8 3 24, 8 ଚଉଦ 32, 7 40।
ହଁ, 8 ଚଉକ?
ମତେ ଏତିକି ଦଉ।
8।
8।
6 ଅଷ୍ଟା କେତେ?
ଦେଲୁ ମୁଁ ତତେ।
6 ଅଷ୍ଟା।
ଦୁଇ ଗୋଟ।
2 2।
ହଁ।
3 2 4।
ହଁ।
3 3 6।
ବଡ଼ ପାଟିରେ।
2 3 6।
ହଁ, ଦୁଇ ଚଉକ?
2 ଚଉକ 8।
ହଁ।
ଦୁଇ ପଞ୍ଚା?
ଦୁଇ ପଞ୍ଚା?
2 ପଞ୍ଚା 10।
ହଁ, ବଡ଼ ପାଟିରେ ମଗା, ଭଲ ପିଲାମାନେ ମଗେ।
2 ଚଉକ 12।
ହଁ।
ଦୁଇ ସନ୍ତା?
2 ଚଉକା 14।
ମଗଉନାହାନ୍ତି, ମଗା।
ଦୁଇ ଅଷ୍ଟା?
2 ଅଷ୍ଟା 16, 2 9 18, 2 ଦଶା 20। ମୁଁ ତ କହିଥିଲି ନା।
ହଁ।
6, 3 3 9, 2 ଚଉକି 12, 3 ପଞ୍ଚା 15।
ହଁ। ହଁ। ହଁ।
2 ଚଉକ 18।
ହଁ।
ତିନି ସନ୍ତା?
ଟିକେ ଜୋରେ ପାଟି ଖୋଲୁନା।
ଓ, ତିନି ସନ୍ତା 21।
ହଁ, ତିନି ସତା 21 ବା ତିନି ଅଷ୍ଟା?
ନା 24।
ହଁ। ହଁ, ଚାରିକ?
ଚାରି ଚାରି।
ହଁ, ଏ।
11 ନା 12। ମମି, ସ୍କୁଲ ଲେଖୁନଥିଲେ 1 2 ସବୁ କି ମୁଁ ତ ବତେଇ ନାହିଁ, ତୁମେ ଏକୁଟିଆ ଲେଖିଥିଲି, ଏତେ ତ ଭଲ ପିଲା କହିଲେ।
ଭଲ ପିଲା କହିଲେ। ହଁ, ସବୁ ଲେଖୁ। ଟିଙ୍କଲି, ତମେ ପଢ଼ୁନା ବହି, ନହେଲେ ଟିକେ ପଣିକା ନିଅ, ପଣିକା ନିଅ, ପଢ଼ିବ। ପଣିକା ବହି ପଢ଼, ନିଅ ପଣିକା ପଢ଼। ପଣିକା ହଉନି ତମର, ଟିକେ ଥଙ୍ଗ ଥଙ୍ଗ ହଉଛ। ମଗା।
1 3 13, 1 4 14, 1 5 15, 1 5 15, 1 6 16, 1 7 17, 1 9 19, 2 0 20। ମମି, ଲମ୍ବିଲେ ଛୋଟ।
ସିଧା ଟିକେ ଲେଖୁନୁ କାହ୍ନୁ।
ମମି,